ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ ଶ୍ରୀ ଗଣେଶାୟ ନମଃ। ମନୋଜବଂ ମାରୁତିତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୁକ୍ତ ମୁଖಂ ଶ୍ରୀରାମ ଦୂତಂ ଶରଣଂ ପ୍ରପଦେ। ଭଗବାନ ସଙ୍କଟମୋଚନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦୟାକରି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋର ଗୋଟିଏ ଫାଷ୍ଟ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ, ଦୟାକରି ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବର କରିକି ସେ ଯେଉଁ ନୋଟିଫିକେସନ୍ ବେଲ୍ଟା ଅଛି, ତାକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଆପଣଙ୍କର ଉପକାର ହେବା ସଙ୍ଗେ ସଙ୍ଗେ ଅନ୍ୟ ଜଣଙ୍କର ଉପକାର ଚାହାନ୍ତୁ। ତାପରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ଦୟାକରି କରିଦିଅନ୍ତୁ। ଆପଣଙ୍କର ସଙ୍କଟମୋଚନ ସବୁ ସଙ୍କଟରୁ ଉଦ୍ଧାର କରିବେ। ଭିଡ଼ିଓଟା ବହୁତ ଭିଡ଼ିଓରେ ଆପଣ ଏମିତି ଭଲ ପାଇବା ଆସୁଛି, ବହୁତ କଲ୍ ମଧ୍ୟ ଆପଣ କରୁଛନ୍ତି। ଦୟାକରି ଯେଉଁମାନେ କଲ୍ କରୁଛନ୍ତି, ପ୍ରଥମେ ଗୋଟେ ଜୟ ଶ୍ରୀରାମ କରିକି ଲେଖନ୍ତୁ ଆଉ କାମ ଆପଣଙ୍କର ହେଇଗଲା ପରେ ପୁଣି ଥରେ କଲ୍ କରନ୍ତୁ, ଜୟ ଶ୍ରୀରାମ, ମୁଁ ଜାଣିପାରିବି ଯେ ଆପଣଙ୍କର କାମ ହେଇଗଲା। ଦୟାକରି କେହି ମେସେଜ୍ ନ ଦେବା ପୂର୍ବରୁ କଲ୍ କରିବେନି। ବହୁତ କଲ୍ ଆସୁଛି, ମାନେ ମୁଁ ବି ଏମିତି ବି ଗୋଟେ ଦିନ ଆଜି ଚାଲିଗଲା ମୋର ସେ କଲ୍ରେ କଥା ହେଇ, କିଛି କାମ ବି ଆଜି ଠିକ୍ସେ ହେଇପାରିଲାନି। ସମସ୍ତଙ୍କ ଯଦି ବା ବାଇଚାନ୍ସ ମୁଁ କଲ୍ ନ ଉଠେଇ ପାରେ, ପୁଣି ବି ଆପଣଙ୍କୁ ରିଟର୍ଣ୍ଣ କଲ୍ କରିବି। କେହି ବି ଆପଣ ଟେନସନ୍ ନେବେନି। କାଲି ଭାଇ ଗୋଟେ ପୁରୀ, ତାଙ୍କ ଘର ଅବଶ୍ୟ ନାଁ କହୁନି, ରାତି 11ଟା ବେଳେ କଲ୍ କରିଥିଲେ, ଭାଇ ମୁଁ ବହୁତ ବିପଦରେ ପଡ଼ିଛି, ମୋତେ କିଛିଟା ଲୋକ ଜଗିଛନ୍ତି ମାରିବା ପାଇଁ ଆଉ ମୁଁ ଘରୁ ବାହାରୁ ପାରୁନି ବାହାରକୁ ଟିକେ, ମୋତେ ଟିକେ ଦୟାକରି ଗୁରୁଜୀ କିଛି ହେଲ୍ପ କରନ୍ତୁ। ମୁଁ ତାଙ୍କୁ ଗୋଟେ ଏମିତି ମନ୍ତ୍ର ଦେଇଥିଲି, ସେ କାଲି କିନ୍ତୁ ତାଙ୍କର ମନ୍ତ୍ର ଜପିଲା ପରେ ସବୁ ଠିକ୍ଠାକ୍ ହେଇ ସକାଳୁ ମୋତେ ଫୋନ୍ କରି କହିଲେ, ମୋର ସବୁ ସମସ୍ୟାର ସମାଧାନ ହେଇଗଲା। ସେଥିପାଇଁ ପ୍ରଥମ ହେଲା ଗୁରୁ କହିଛନ୍ତି ବିଶ୍ୱାସ, ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ନଥିଲେ ହେଇପାରିବ ନାହିଁ। ଆପଣ ଦେଖିପାରୁଛନ୍ତି, ମାନେ ସ୍କ୍ରିନ୍ରେ ଲେଖା ହେଇଛି କ'ଣ, ଯେଉଁ ପଢ଼ିପାରୁଥିବେ, ରୋଗ, ସବୁ ରୋଗକୁ ମାନେ କେମିତି ବିନାଶ କରିବାକୁ ପଡ଼ିବ। ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଦୟା କରିକି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପାଦ ତଳେ ଆପଣ ଶରଣ, ମାନେ ଶରଣ ଗଲା ପରେ ଜାଣିପାରିବେ ସବୁକିଛି କାର୍ଯ୍ୟ ଆପଣଙ୍କୁ ସିଦ୍ଧ ହେଇଯିବ। ମୁଁ ଏଇଟା ଦାବା ସେ କହୁଛି, ମାନେ ଗ୍ୟାରେଣ୍ଟି ଲେଖିକି ଦେବି ଆପଣଙ୍କୁ, 100% କାର୍ଯ୍ୟ ସିଦ୍ଧି ହେବ। କାରଣ ଯଦି ଆପଣଙ୍କର କର୍ମଫଳ ଭୁଲ ଥାଏ, କେମିତି ହେବ? ଟିକେ ଲେଟ୍ ହେବ। ଆପଣ ହିଁ ଜାଣିଛନ୍ତି, ଯେତେ ପୂଜା କଲେ, ଭଗବାନଙ୍କୁ ଯେତେ ନମନ କଲେ, ଯେତେ ଦୁଃଖ ଜଣେଇଲେ, ତଥାପି ଆମକୁ ଦୁଃଖ ପରେ ଦୁଃଖ ଆସିବ। ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ଜପ କରନ୍ତି, ତପ କରନ୍ତି, ମାନେ ସେ ବହୁତ କାନ୍ଦନ୍ତି, ବହୁତ ତାଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ପଡ଼େ। ସବୁ ପରେ ଭଗବାନ ତାଙ୍କ କଥା ଶୁଣନ୍ତି। ଆଉ ଦୟାକରି ଭିଡ଼ିଓକୁ ଆସୁଛନ୍ତି, ଖାଲି ଦେଖିଦେଇକି ପଳେଇ ଯାଉଛନ୍ତି, ମୂଳ ତତ୍ତ୍ୱ କ'ଣ ଆପଣ ବୁଝି ପାରୁନାହାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି, ଭବ ସାଗରୁ ପାରି ହୁଅନ୍ତି। ତତ୍ତ୍ୱ ପ୍ରଥମେ ତତ୍ତ୍ୱ, ଇଏ ମାନେ ଭିଡ଼ିଓର ମାନେଟା କ'ଣ, କ'ଣ ପାଇଁ ଭିଡ଼ିଓଟା କରାଯାଇଛି ଦେଖନ୍ତୁ। ଏମିତି କିଛି ବେମାର ରୋଗ ନାହିଁ ଯେ ଭଗବାନ ସଙ୍କଟମୋଚନ ପାଖରେ ସେଟା, ସେ ହେଲେ ରୋଗନାଶକ ସବୁ କିଛି। ଦେଖ, ସଞ୍ଜୀବନୀ ବୁଟି ଆଣି ଲକ୍ଷ୍ମଣକୁ ଜିନ୍ଦା କରିଦେଇଥିଲେ ଭାଇ। ଆପଣଙ୍କୁ ସାମାନ୍ୟ କି ବେମାର, ବଡ଼ ବଡ଼ ରୋଗ ବି ୟା ଦେହରେ ଭଲ ହେଉଛି ହନୁମାନଙ୍କ ଶରଣକୁ ଯାଇକି। ଥରେ ହନୁମାନଙ୍କର ଶରଣ ଯାଆନ୍ତୁ। ଆଉ କୌଣସି ୟୁଟ୍ୟୁବର ଦେଖୁଛନ୍ତି, କିଏ କ'ଣ କହିଦେଲା, ମନ୍ତ୍ର ଜପି ଦେଉଛନ୍ତି, କ'ଣ କରିଦେଉଛନ୍ତି। ଭାଇ, ଗୋଟେ କଥା କୁହେ, ଆଗେ ସେ ୟୁଟ୍ୟୁବର କି ଯିଏ ହଉ, ଯେଉଁ ସାଧକ ହଉ, ସେ ସାଧକ ସିଦ୍ଧି କରିଥିବା ଦରକାର, ସେ ସାଧକର ବାକ୍ୟ ସିଦ୍ଧ ହୋଇଥିବା ଦରକାର। ଯେଉଁମାନଙ୍କର ବାକ୍ୟ ସିଦ୍ଧ ହୁଏ, ସେଇମାନଙ୍କର ହିଁ ମନ୍ତ୍ର କାମ କରେ ଅଲରେଡ଼ି। ନହେଲେ ଆପଣ ସିଦ୍ଧି କରିଥିବେନି, ଖାଲି ଯେଉଁ ଗୋଟେ ମନ୍ତ୍ର କହିଦେଉଛନ୍ତି, କାହା କତିରୁ ଆଣିଲେ, ଦେଖିଲେ ୟୁଟ୍ୟୁବର, ତାକୁ ସିଦ୍ଧ କଲେ ଆପଣ କେମିତି କାମ କରିବ? ପ୍ରଥମେ ବାକ୍ୟ ସିଦ୍ଧ ଯିଏ କରିଛି, କହୁଥିବା କଥା ଯାହାର ଠିକ୍ ହେଉଥିବ, ହଁ ଆଜି କହିଦେଲେ ଆପଣଙ୍କର 21 ଦିନ ଭିତରେ କାମ ହେଇଯିବ, ହେଇଯିବା ଦରକାର। ଆପଣ ସେଇଠୁ ଷ୍ଟଡି କରିବେ ନା ଏଇ ଯେଉଁ ବାକ୍ୟ ସିଦ୍ଧ। ଦେଖନ୍ତୁ, ଯେଉଁ ମୂଳ ଟପିକକୁ ଆସୁଛି, ଯେଉଁମାନଙ୍କର ରୋଗ ବ୍ୟାଧି ବେମାର ଅଛି, ବହୁତ ଦିନ ହେଲା ବେମାରରେ ପୀଡ଼ିତ, ଆପଣ ଗୋଟେ 21 ଦିନର ଅନୁଷ୍ଠାନ କରିବେ। 21 ଦିନର ଅନୁଷ୍ଠାନ କରିବେ, ଯେକୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଅନୁଷ୍ଠାନ କରିବେ। ଗୋଟେ ପଞ୍ଚମୁଖୀ ହନୁମାନ ଫଟୋ ଆଣିବେ। ପଞ୍ଚମୁଖୀ ହନୁମାନ ଫଟୋ ଆଣି ସାରିଲା ପରେ ତାକୁ ଟିକେ ଧୋଇଦେବେ, ଗୋଟେ ବସ୍ତ୍ର ପିନ୍ଧେଇ ଦେବେ। ବସ୍ତ୍ର ପିନ୍ଧେଇ ଦେଲା ପରେ ଗୋଟେ କଳସ ସ୍ଥାପନ କରିବେ। କଳସରେ ଗୋଟେ ଗୋଟା ଗୁଆ ଦେବେ, ଆଉ ଗୋଟେ ଟଙ୍କାକିଆ ପଇସା ପକାଇବେ। ଆଉ ଗୋଟେ କଳସ ସାଇଡ଼୍ରେ ସ୍ଥାପନ କରିବେ, ଜଳ ସ୍ଥାପନ ଗୋଟେ କଳସରେ। ଆପଣ ହନୁମାନ ବାହୁକ, ଯାହାକି ଥମ୍ବନେଲରେ ଦେଖିପାରୁଥିବେ, ହନୁମାନ ବାହୁକ ଆପଣ ଥରେ ପାଠ କରନ୍ତୁ। 21 ଦିନ ଆପଣ ଜଳ ଧରିକି ହାତରେ ପ୍ରଥମେ ସଂକଳ୍ପ କରିନେବେ। ସଂକଳ୍ପ ବିନା କିଛି ନାହିଁ। କାରଣ କହିଦେବେ ପ୍ରଭୁ ମୁଁ 21 ଦିନ ପୂଜା କରିବି, ତା ଭିତରେ ମଝିରେ ଭୁଲି ଯାଇଥିବେ। ନାଇଁ, ସଂକଳ୍ପ କଲେ ଆପଣଙ୍କର ମନେ ରହିବ ସବୁ କିଛି। ନା ମୁଁ 21 ଦିନ ପୁରା କରିବି, ଗୋଟେ ଡର ରହିବ ଦେହରେ। 21 ଦିନ ଆପଣ ଗୋଟେ ପୂଜା କରିବେ କେମିତି ଦେଖନ୍ତୁ।
ପ୍ରଥମେ ସଂକଳ୍ପ କରିବାକୁ ପଡ଼ିବ। ହାତରେ ଜଳ ନେଇକି ମୁଁ ଅମକେଇ ପୁଅ, ମୋ ନାଁ ଅମକେଇ, ମୋର ଅମକେଇ ଗୋତ୍ର, ଆଜି ଅମକେଇ ତିଥି, ଆଜି ଶୁକ୍ଳପକ୍ଷ ମଙ୍ଗଳବାର, ମୁଁ ପଣ କରୁଛି ସମସ୍ତଙ୍କ ଦେବାଦେବୀଙ୍କୁ ସାକ୍ଷୀ ରଖିକି, ସ୍ୱୟଂ ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଆପଣଙ୍କୁ ବି ସାକ୍ଷୀ ମାନୁଛି, ମୋର ଏଇ କରୁଥିବା ପୂଜାଟା ସିଦ୍ଧି ହେଉ ଆଉ ମୁଁ ଯେଉଁଥିପାଇଁ କରୁଛି ମୋର ସେଇଟା ସିଦ୍ଧି ପ୍ରାପ୍ତ ହେଉ। ଏତିକି କହିସାରିଲା ପରେ ସେ ଜଳଟାକୁ ଆପଣ ତଳେ ଛାଡ଼ିଦେବେ। ତାପରେ ଗଣେଶଙ୍କର ଗୋଟେ ମାଳା ଆପଣ ଗଡ଼େଇ ଦେବେ, ନହେଲେ ଗଣେଶ ବନ୍ଦନା ଟିକେ କରିଦେବେ। ତାପରେ ଗୁରୁଙ୍କ ମନ୍ତ୍ର ଟିକେ ଜପିଦେବେ। ପୁଣି ଆସିବ ରାମ ନାମ ଟିକେ ଜପି ସାରିଲା ପରେ ଦେଖନ୍ତୁ, ପ୍ରଥମେ ଯେକୌଣସି ହନୁମାନ ମନ୍ଦିରକୁ ଗଲେ ମୁଁ କହୁଛି, ପ୍ରଥମେ ହନୁମାନ ଜୟ ହନୁମାନ କେହି କରିବେନି। ପ୍ରଥମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିଦେଲେ ଆପଣଙ୍କର ହନୁମାନ ଆପେ ଆପେ ଶୁଣିନେବେ। ତାପରେ ଜୟ ସଙ୍କଟମୋଚନ ଜୟ ହନୁମାନ ବା ଜୟ ହନୁମାନ କରିପାରିବେ। ପ୍ରଥମ କଥା ହେଲା, ଆପଣ ଦୟାକରି ଯେକୌଣସି ମନ୍ଦିରକୁ ଯାଆନ୍ତୁ, ପୂଜା କରନ୍ତୁ, ପ୍ରଥମେ ରାମ ନାମକୁ ଧରନ୍ତୁ। କାହିଁକି ନା କେବଳ ହନୁମାନ ହେଉଛନ୍ତି ରାମଙ୍କର ବଶୀଭୂତ, ଏଇଟାକୁ ଧ୍ୟାନ ଧରିବେ। ଆଉ ଆପଣଙ୍କର କିଛି ଗୋଟେ, ମୁଁ ଆଜି ବହୁତ କଲ୍ ଆଟେଣ୍ଡ କରୁଛି, ଦେଖୁଛି ସମସ୍ତେ କହୁଛନ୍ତି ଏଠିକି ଯାଇଥିଲି, ସେ କହୁଛି 10,000 ଦେ, 5,000 ଦେ। ଆରେ ବିନା ଶୁଳ୍କରେ ସେବା କରିବା ପାଇଁ ମୁଁ ପ୍ରତିଜ୍ଞା କରିଛି, ମୁଁ ବି ସଂକଳ୍ପ କରିଛି 12 ବର୍ଷ, ପ୍ରଭୁ ମୁଁ ବିନା ଶୁଳ୍କରେ ବିନା ପଇସାରେ ଲୋକଙ୍କର ସେବା କରିବି, ଗରିବ ଲୋକଙ୍କର। ତାପରେ ଆପଣ ସଂକଳ୍ପ କରି ଜଳ ଟିକେ ତଳେ ଛାଡ଼ିଦେଲେ। ଜଳ ଛାଡ଼ିଦେଲା ପରେ ଆରମ୍ଭ କରିବେ ହନୁମାନ। ପ୍ରଥମେ ରାମ ନାମ ଟିକେ, ମାନେ ଯେଉଁ କହିଲି ଗଣେଶଙ୍କର ବନ୍ଦନା କରିଦେବେ, ଗୁରୁ ବନ୍ଦନା କରିଦେବେ। ଗୁରୁ ମନ୍ତ୍ର ନ ଜାଣିଲେ ଓମ୍ ନମ ଶିବାୟ ଟିକେ ଜପିଦେବେ। ତାପରେ ରାମ ନାମ ନେଇଯିବେ। ତାପରେ ଆସିବେ ହନୁମାନ ସଙ୍କଟ ମୋଚନଙ୍କ ପାଖକୁ, ଜୟ ସୀତାରାମ, ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ, ଏଟାକୁ ଟିକେ ଜପିଦେବେ। ତାପରେ ଆପଣ ଆରମ୍ଭ କରିବେ କେଉଁଠି ଦେଖନ୍ତୁ, ହନୁମାନ ବାହୁକ ପାଖରୁ। ହନୁମାନ ବାହୁକୁ ଯେତେକ ତୁଳସୀ ଦାସ, ହନୁମାନ ବାହୁକ କ'ଣ ପାଇଁ ହେଇଛି ଭାଇ? ତୁଳସୀ ଦାସକୁ ଯେତେବେଳେ ବେମାର ଏମିତିକି ବ୍ୟାଧି ହେଇଥିଲା, ସେତେବେଳେ କୌଣସି ବୈଦ ଗୁଣିଆ ମାନେ ସେତେ କାମ କରୁନଥିଲା। ହନୁମାନ ମାନେ ଲାଷ୍ଟକୁ ତୁଳସୀ ଦାସ ହନୁମାନ ବାହୁକ ଲେଖିଥିଲେ। ହନୁମାନ ବାହୁକର ଏମିତି ଗୋଟେ କାର୍ଯ୍ୟ ଅଛି, ଯେତେ ବଡ଼ ବେମାର ହେଇଥାଉ ସେ ତାକୁ ଆରୋଗ୍ୟ କରିବ। ନା ସେ ରୋଗ ହରେ ସବୁ ପୀରା ଜପତି ନିରନ୍ତର ହନୁମତ ବୀରା। ଏଇ ମନ୍ତ୍ରକୁ ଆପଣ 108 ଥର ସବୁବେଳେ ଜପ କରୁଥିବେ ରୋଗୀଙ୍କ ପାଖରେ। ଯେଉଁ ରୋଗୀ କରିଛି ସେ ତ କରିପାରିବ ନା, ତାଙ୍କର ଯଦି ସ୍ତ୍ରୀ ଥାଏ, ତାଙ୍କର ଯଦି ଅଲଗା ଜଣ କିଏ ଥାଏ, ସେମାନେ ପୂଜା କରିପାରିବେ। ବାସ୍, ଏଇ ମନ୍ତ୍ର କଲା ପରେ ବାହୁକ କରିବେ। ତାପରେ ହନୁମାନ ଚାଳିଶାକୁ ଥରେ ସଂକଳ୍ପ ନେବେ। ପ୍ରତ୍ୟେକ ଦିନ ଆପଣ 3 ଥର କରନ୍ତୁ, ବେଶୀ ନୁହେଁ, 3 ଥର କରନ୍ତୁ ହନୁମାନ ଚାଳିଶା। ଯେକୌଣସି ମନ୍ତ୍ର ଟିକେ 3 ଥର ପଢ଼ିବା ଦରକାର, ଆପଣ 3 ଥର କରନ୍ତୁ ହନୁମାନ ଚାଳିଶାକୁ। ପ୍ରତ୍ୟେକ ଦିନ ମୁଁ 3 ଥର ପାଠ କରିବି ଆଉ ଡେଲି ହନୁମାନ ବାହୁକ ଥରେ ପଢ଼ିବି। ପ୍ରଭୁ, ମୁଁ ଏଇଟା ସଂକଳ୍ପ କଲି, ମୋତେ ରୋଗରୁ କି ମୋର ଯେଉଁ ପେସେଣ୍ଟ ଅଛନ୍ତି ରୋଗରୁ ଆପଣ ମୁକ୍ତି କରାନ୍ତୁ। ବାସ୍, ଏତିକି କହିକି ଆପଣ ଚାଲୁ କରିଦିଅନ୍ତୁ। ଦେଖିବେ 21 ଦିନ ଅନୁଷ୍ଠାନ ପରେ ଆପଣଙ୍କର 21 ଦିନ ପୁରା ହେଇନଥିବ କି ତାପରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କୁ ରିଲାକ୍ସ ମିଳିଯିବ, ସବୁଠାର ସମାଧାନ ମିଳିଯିବ। ଆଉ ଡକ୍ଟର ବି କହିଦେବେ ହଁ ରୋଗୀକି। ମୁଁ ପ୍ରାୟ ଦେଖିଛି ଯେଉଁଠିକି ମୁଁ ଆପଣଙ୍କୁ କହିଥିଲି ଥରେ ଜଣଙ୍କ ରୋଗୀର ବ୍ରେନ୍ର ହାଡ଼ ବଢ଼ିଯାଇଥିଲା, ମାନେ ସିଏ ମାନେ ଭାବିଥିବ ମାନେ ମୁଁ ଆଉ ଏ ଜୀବନରେ କେତେ ଟଙ୍କା ଖର୍ଚ୍ଚ କରି, ମୋ କତିରେ ପଇସା ନାହିଁ, ତା ରୋଗ ବି ଭଲ ହେଇଗଲା। ବହୁତ ବଡ଼ ଗୋଟେ କ୍ୟାନ୍ସର ପେସେଣ୍ଟ ମୁଁ ଦେଖି, ତାର 2ଟା ସ୍କେମ ଦିଆହେଇଛି, 3ଟା ସ୍କେମର ମୁଁ ତାକୁ କହିଦେଲି ଯେ ହଁ ତୋର ଭଲ ହେଇଯିବ। କାରଣ ବାକ୍ୟ ସିଧା ହେବା, ସିଦ୍ଧିଟା ହେବା ଦରକାର। ଯେଉଁ ମଣିଷ ଯାହା କହିଦେବ ସେଇଟା ହେଇଯିବ ଭାଇ। ଆପଣ ଟିକେ ଦୟାକରି ସବୁବେଳେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ହିଁ ବଡ଼ ଜିନିଷ। ବିଶ୍ୱାସର ବିଷ ବି ପାଣି ହେଇଯାଏ। ବିଶ୍ୱାସ ରଖିକି ଏଇଟା କରନ୍ତୁ, ଦେଖିବେ ସବୁ ରୋଗରୁ ଆରୋଗ୍ୟ ପାଇବେ। ଦୟାକରି ଯେଉଁମାନେ ଫୋନ୍ କରୁଛନ୍ତି, ଏଇ ଭିଡ଼ିଓଟାକୁ ଦୟାକରି ଟିକେ ଫୁଲ୍ ଦେଖିବେ ସମସ୍ତେ। ସବୁ ରୋଗର ଆପଣଙ୍କୁ ଆରୋଗ୍ୟ ମିଳିଯିବ, ସବୁ କିଛି ଆପଣଙ୍କ ଶାନ୍ତ ପଡ଼ିଯିବ। ଦେଖିବେ ଯେଉଁଟା ନ ହେଉଥିବା କାମ ବି ଆପଣଙ୍କର ହେଇଯିବ। ସମସ୍ତେ ହନୁମାନ ବାହୁକ ବେମାରରେ ପଡ଼ିଲେ ପ୍ରଥମେ ମନେ ରଖନ୍ତୁ, ତାପରେ ହନୁମାନ ଚାଳିଶା ଆଉ ନା ସେ ରୋଗ ହରେ ସବୁ ବୀରା ଜପତି ନିରନ୍ତର ହନୁମତ ବୀରା, ଏଇଟାକୁ 108 ଥର ପୂଜା କରିବେ, ମାନେ ଜପ କଲେ ସିଦ୍ଧି ସୁନିଶ୍ଚିତ ଆପଣଙ୍କର। ମାନେ 21 ଦିନ ନ ହୋଇଛି, 41 ଦିନ ହେବ, 6 ମାସ ପରେ ହେବ, କିନ୍ତୁ ସେ ରୋଗର ଆରୋଗ୍ୟ ମିଳିବ ହିଁ ସୁନିଶ୍ଚିତ। କିନ୍ତୁ ବିଶ୍ୱାସ ସହିତ କରିବାକୁ ପଡ଼ିବ। ଯେମିତିକି ତୁଳସୀ ଦାସ ଏଇ ସେଇଥିପାଇଁ ହନୁମାନ ବାହୁକ ଲେଖିଥିଲେ, ତାଙ୍କୁ ଆରୋଗ୍ୟ ମିଳିଥିଲା ପରେ ସେଥିପାଇଁ ହନୁମାନ ବାହୁକ ହିଁ ପ୍ରସିଦ୍ଧ ହେଲା। ଆଉ ଯାହାକୁ ଦେଖନ୍ତୁ, ରାମାୟଣର ଯେତେ ଅଛି, ପୁରା ରାମାୟଣର ସାରାଂଶ ହେଉଛି ହନୁମାନ ଚାଳିଶା। ହନୁମାନ ଚାଳିଶା ହଏ ସିଦ୍ଧି ସାକ୍ଷୀ ଗୌରୀସା। ଦେଖନ୍ତୁ, ସବୁ ମନ୍ତ୍ର ତା ଦେହରେ ସିଦ୍ଧ, କେଉଁଟା ସିଦ୍ଧି ନାହିଁ ବୋଲି କହିବେନି। ସେଥିପାଇଁ ଆପଣ ଥରେ କରୁଛନ୍ତି ଗୋଟେ ମନ୍ତ୍ରକୁ, 3 ଥର କରି ଟ୍ରାଏ କରନ୍ତୁ, ସବୁ ସିଦ୍ଧି ହେଇଯିବ। ସବୁ ସିଦ୍ଧି ଅଲରେଡ଼ି ସେ ସିଦ୍ଧି କରାହେଇକି ଆପଣଙ୍କୁ ଦିଆହେଇଛି, ଖାଲି ଆପଣ ଜପିବାଟା ହିଁ ମୂଲ୍ୟ। ଜୟ ପଢ଼େ ହନୁମାନ ଚାଳିଶା ହଏ ସିଦ୍ଧି ସାକ୍ଷୀ ଗୌରୀସା, ପଢ଼ି ଦିଅନ୍ତୁ ଖାଲି, ଦେଖିବେ ଆପଣଙ୍କର ସିଦ୍ଧି ହେଇଯିବ। ସେଥିପାଇଁ ମୋର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଦେଖିଲା ପରେ ଆପଣ ସମସ୍ତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ, କାରଣ ଆଉ ଗୋଟେ କେଉଁ ଗରିବ ଲୋକର ଉପକାର ହେଇପାରିବ।
ବହୁତ କଲ୍ ଆସୁଛି, ବହୁତ କିଛି ଆସୁଛି। ତାପରେ ମୁଁ ସେମାନଙ୍କୁ ବି ଯେତିକି ଉପଦେଶ ଦେଉଛି ସେମାନଙ୍କର ମୁଁ, କାହିଁକି ନା ଦେଖନ୍ତୁ, ଭଗବାନ କାହାକୁ ନା କାହାକୁ ଗୋଟେ ତାଙ୍କ ମାଧ୍ୟମରେ ଛାଡ଼ନ୍ତି। ଆପଣ ଯେତେବେଳେ ଇଚ୍ଛା କରୁଥିବେ, ମୋର ଗୋଟେ ଏମିତି ଗୋଟେ ଭିଡ଼ିଓ ମିଳନ୍ତା, କିଛି ଗୋଟେ ମୋତେ ସମାଧାନ ମିଳନ୍ତା, ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଭିଡ଼ିଓ ବନାଉଛି, ଆପଣଙ୍କର ଯେତିକି କାମରେ ଆସିପାରୁ। କାରଣ ପରହିତ ସରସ ଧର୍ମ ନାହିଁ ଭାଇ। ରାମାୟଣରେ ବାଳକାଣ୍ଡ ଅଛି, ଆପଣ ଜାଣିଥିବେ, ପରର ଉପକାର କରିବା ଠାରୁ ବଡ଼ ଧର୍ମ ନାହିଁ। ଆଉ ଦେଖନ୍ତୁ, ଆପଣ ସାଧନା କଲାବେଳେ କାହାର ଅନିଷ୍ଟ ଚିନ୍ତା କରିବେନି। ଯେଉଁ 21 ଦିନ କରୁଛନ୍ତି, ଆପଣ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ପୁରା ଶୁଦ୍ଧପୁତ ଭାବରେ ରହିବେ। କାହାର ଅନିଷ୍ଟ ଚିନ୍ତା କରିବେନି, କାହା ମନକୁ କଷ୍ଟ ଦେଲା ଭଳିଆ କଥା କହିବେନି, କିନ୍ତୁ କାହାର ଅନିଷ୍ଟ ଚିନ୍ତା କଲା ଭଳି ମନ ଭିତରେ ବି ଭାବିବେନି। ଆଉ ଖାଲି କହୁଛନ୍ତି କ'ଣ ନା ଆମ ରାମ ନାମ ଜପି ଦେଉଛି, ଏତେ 1008 ଥର ହନୁମାନ ଚାଳିଶା ପଢ଼ିଦେଲେଣି, ମୋତେ ସିଦ୍ଧି ମିଳୁନି। ଆରେ ସିଦ୍ଧି କେମିତି ମିଳିବ? ତୁମେ ଏପଟ ରାମ ରାମ ଜପିବ, ସେପଟର ଯାଇକି ଦେଖିଲା ବେଳକୁ ପରର ନିନ୍ଦା ଚିନ୍ତା କରିବ, କାହାର ଅମଙ୍ଗଳ କରିବ। ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବୌସୁ ଦଶରଥ ଅଜିର ବିହାରୀ। ସେ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଭଗବାନ ରାମଙ୍କର ହେଉଛି 9ଟା ଗୁଣ, ନବଗୁଣର ନାଗର ସିଏ। ଆଚାର୍ଯ୍ୟ ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନ ଗୁରୁ ସେବା ଗୁରୁ। ଦେଖନ୍ତୁ ତାଙ୍କର କେତେ, ଦେଖନ୍ତୁ ଆଚାର, ଦେଖନ୍ତୁ ତାଙ୍କ ଆଚାର ବ୍ୟବହାର କେମିତି, ତାଙ୍କର ବିନୟ ଅଛି, ବିନୟ ତାଙ୍କ କତିରୁ ସରିଯାଇଛି, ବିଦ୍ୟା ହିଁ ତାଙ୍କ କତିରୁ ସରିଯାଇଛି। ପ୍ରତିଷ୍ଠା ଦେଖ, ସେ ଅନ୍ୟକୁ ଦିଅନ୍ତି, ଯଶ ଭଗବାନ ଅନ୍ୟକୁ ଦିଅନ୍ତି। ଆମେ ଆଜିକାଲି ଟିକେ କ'ଣ କଲେ ନା, ଆମେ କହୁଛୁ ମୁଁ କହିଦେଲି ତାଙ୍କର ରୋଗ ଛାଡ଼ିଗଲା, ମୁଁ ଅମକେଇ କରିଦେଲି, ତାଡ଼ି ପକେଇଲି। ନା, ଯେତେବେଳେ ଅଭିମାନ ଆସିଯିବ, ମୁଁ କରୁଛି ବୋଲି, ସବୁକିଛି ନଷ୍ଟ ହେଇଯିବ ଭାଇ। ସେଥିପାଇଁ ଦୟା କରିକି କେବେ ଜୀବନର ଅହଙ୍କାର ଅଭିମାନ କରନ୍ତୁ ନାହିଁ, ଆଉ ପରର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଦେଖିବେ ସବୁ କାମ ଆପଣ ସବୁଥିରେ ଯେକୌଣସି ମାନେ ଚାଲି ଯାଇଥିବା ପ୍ରତିଷ୍ଠା ଯଶ ଆପଣ ପାଇପାରିବେ। ଏଇଟା ସବୁ ମାନେ ମୁଁ ବହୁତ ପରୀକ୍ଷା କରିଛି, ବହୁତ କିଛି ଜୀବନରେ ମୁଁ ଅନୁତାପ କରିଛି, ଅନୁଭବ କଲା ପରେ ଆପଣଙ୍କୁ ମୁଁ ବତାଉଛି। କିନ୍ତୁ ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ହନୁମାନ ଚାଳିଶା କି ଯାହା କିଛି ପଢ଼ନ୍ତି, ସବୁ ସମସ୍ତେ ଫୋନ୍ କରନ୍ତି କାହିଁକି ଆମର ଗୁରୁଜୀ, ମୁଁ ନେକ୍ସଟ ଭିଡ଼ିଓ ଆଣିବି ଗର୍ଭିଣୀ ସ୍ତ୍ରୀ ଲୋକଙ୍କର, ମାନେ ଯେଉଁ ସ୍ତ୍ରୀ ମାନେ ପ୍ରେଗନେଣ୍ଟ ତାଙ୍କର ହୁଏନି, କାରଣ ସେମାନଙ୍କର ବନ୍ଧ୍ୟା ଦୋଷ ଥାଏ। କେହି କେହି ପିଲା ଛୁଆ ବହୁତ ଲୋକଙ୍କର ନାହାନ୍ତି, ବନ୍ଧ୍ୟା ଦୋଷ ଅଛି, ସେଇମାନଙ୍କ ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ ନେଇକି ଆସୁଛି। ୟା ପରେ ବନ୍ଧ୍ୟା ଦୋଷ କଟେଇବା ପାଇଁ କେମିତି କ'ଣ ଭିଡ଼ିଓଟାକୁ ମୁଁ ବହୁତ ମାନେ ପରୀକ୍ଷା କଲା ନିରୀକ୍ଷା ପରେ ମୁଁ ଗୁରୁଙ୍କ ମୁହଁରୁ ସେ ବାକ୍ୟ ଗୋଟେ ଟୁଟକା କରିକି ଆଣିଛି। ସେଇ ଟୁଟକାଟା କଲା ପରେ ଆପଣଙ୍କର ସୁନିଶ୍ଚିତ ହେଇପାରିବ, କାରଣ ଏଇଟା ସବୁ ବେଦଶାସ୍ତ୍ରରୁ ଆସିଛି, କେହି ମୁହଁରୁ କାଢ଼ି କହିଦିଏନି। ମୁହଁରୁ କାଢ଼ି କହିଦେଲେ କିଛି ହେବନି। ଆପଣମାନେ ଦେଖିଥିବେ ସବୁ କିଛି ମନ୍ତ୍ରର ଆପଣ ମୁହଁରୁ ଯିଏ ଆସୁଛନ୍ତି, କେଉଁଠି ଗୋଟେ ଶିଖିଦେଲେ, କେଉଁଠି ଗୋଟେ ଦେଖିଦେଲେ, ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ବନେଇକି ଛାଡ଼ିଦେଲେ ଯାଏ। ଆପଣ ଦେଖିଲେ ହଁ ଏଇ ତ କ'ଣ କହିଲାଣି, ଏଇଟା କଲେ ଇୟା ହେବ, ଦେଖିଲା ବେଳକୁ କରୁଛନ୍ତି, ଆପଣଙ୍କର ହେଉନି, ଫେର ଫେର କ'ଣ କରୁଛନ୍ତି, ହେଲାନି, ଫେର ଆଉ ଗୋଟେ ଜାଗା ଯାଉଛନ୍ତି। ଆରେ ନାଇଁ ଭାଇ, ଏମିତି ଗୋଟେ ଧର, ଏମିତି ଗୋଟେ ଭଗବାନ ଧର, ସବୁବେଳେ ଜୀବନଟା ତାଙ୍କ ପାଦ ତଳେ ଲଗେଇ ଦିଅ। ଆଉ ଏମିତି ଗୋଟେ ଗୁରୁ ଧର, ସବୁ ସାରା ଜୀବନ ତାଙ୍କ ପାଦ ତଳେ ଲଗେଇ ଦିଅ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯାହାକୁ ଧରନ୍ତୁ ଆପଣ ଗୋଟିଏ ଧରନ୍ତୁ, ତାପରେ ଦେଖିବେ ସବୁ କିଛି ସିଦ୍ଧ ହେଇପାରିବ। ଆଉ ଦୁନିଆର ଏମିତି କେଉଁ କାର୍ଯ୍ୟ ନାହିଁ ଯେ ହନୁମାନ କରିଦେଇ ପାରିବେ ନାହିଁ। ତାଙ୍କୁ କେଉଁ କାମ ଗୋଟେ ଦେଖନ୍ତୁ, ରାମାୟଣର ପୁରା ଦେଖନ୍ତୁ, ରାମାୟଣର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ହନୁମାନ ଦେଖିପାରିବେ କି କେଉଁଠି ମାନେ ତାଙ୍କୁ କିଏ ବନ୍ଦୀ କରିଦେଇଛି, ତାଙ୍କୁ କିଏ କଷ୍ଟରେ ରଖିଦେଇଛି, ତାଙ୍କର ମାନେ ସିଏ କଷ୍ଟ ଭୋଗିଛନ୍ତି। ମହାଭାରତ ଦେଖୁନାହାନ୍ତି, ଶ୍ରୀକୃଷ୍ଣ ନେଇକି ହନୁମାନଙ୍କୁ ତାଙ୍କ ରଥ ଉପରେ ବସେଇଦେଲେ, ଅର୍ଜୁନର ରଥ ଉପରେ। ଆପଣ ରାମାୟଣଟା ସାରା ଫୁଲ୍ ଦେଖିବେ, ସବୁ ଦେଖିବେ, ଟୋଟାଲ୍ ଚେକ୍ କରିଦେବେ, ହନୁମାନ କିନ୍ତୁ ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରିଛନ୍ତି, ତାଙ୍କୁ କେବେ ବିପଦ ଆସିନି। ସୁରସା ବି ତାଙ୍କୁ ଟେଷ୍ଟ ପରୀକ୍ଷା କରିଥିଲେ ପ୍ରଥମେ, ଦେବୀ ସୁରସା ଦେବତାମାନେ ପରୀକ୍ଷା କଲେ, ତା ଦେହରୁ ସେ ଉତ୍ତୀର୍ଣ୍ଣ ହେଇଗଲେ। ସେଇଥିପାଇଁ ହନୁମାନ ଗୋଟେ କଳିଯୁଗର ପ୍ରତ୍ୟକ୍ଷ ଦେବତା। ଚାର ଯୁଗ ପରତାପ ତୁମାରା ହେ ପରିସିଦ୍ଧ ଜଗତ ଉଜିଆରା। ଚାରି ଯୁଗ ପାଇଁ ସେ ଅମର। ତାଙ୍କୁ ଯେତେବେଳେ ମନ ପ୍ରାଣ ଧ୍ୟାନ ଦେଇକି ଡାକିବେ, ସେ ସୁନିଶ୍ଚିତ ଶୁଣିବେ। ଆଉ ସେ ଏମିତି କେଉଁ ଦିନ ନାହିଁ କି ମାନେ ସମୟ ନାହିଁ ଯେ ଆପଣଙ୍କ କଥା ସେ ମାନିବେନି କି ଶୁଣିବେନି। କିନ୍ତୁ ପ୍ରେମ, ସେ ପ୍ରେମ ଭାବ ଥିବା ଦରକାର। ଯେମିତି ଗୋଟେ ମା ତା ପୁଅକୁ ପ୍ରେମ କରେ, ଯେମିତି ଗୋଟେ ପ୍ରେମିକ ଗୋଟେ ପ୍ରେମିକାକୁ ପ୍ରେମ କରେ, ଯେମିତି ଗୋଟେ ମାନେ ସବୁଠାରୁ ଭଲ ପାଇବା ହେଉଛି ମା ପୁଅର ପ୍ରେମ, ସେଇ ପ୍ରେମଟା ତାଙ୍କ କତିରେ ଥିବା ଦରକାର। ଯେମିତି ଗୋଟେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଗୋଟେ ଭଲ ପାଇବା ରହୁଛି, ସେଇ ଭଲ ପାଇବା ଭଗବାନଙ୍କ ଗୋଟେ ଭକ୍ତ ଭିତରେ ରହିବା ଦରକାର। ଏ ସାରା ସଂସାର ହେଉଛି ଭଗବାନଙ୍କର ଅଧୀନ, ଭଗବାନ ହେଉଛନ୍ତି କେବଳ ତାଙ୍କ ଭକ୍ତର ଅଧୀନ। ଦୟାକରି ସମସ୍ତେ ଏଇ କହୁଥିବା କଥାଟା ମାନିଲେ ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଏତିକି ମୋର ରିକ୍ୱେଷ୍ଟ, ଭିଡ଼ିଓ ଆପଣ ଦେଖିବେ, ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ଅନ୍ୟ ଲୋକର କିଛି ମଙ୍ଗଳ ହେଉ। ବହୁତ ଲୋକ ମୁଁ ଦେଖିଛି, ବହୁତ ଫୋନ୍ ଆସୁଛି, ବହୁତ ଲୋକ କାନ୍ଦୁଛନ୍ତି, ବହୁତ ଲୋକ ତାଙ୍କ କନ୍ଦାକଟା ଦୁଃଖ ଦେଖି ମୋତେ ବି ଭଲ ଲାଗୁନି। ମୁଁ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ମୋ ସାଧନାଟା ଆଉ କିଛି ମୋତେ ଦରକାର, ଯାହାକି ରୋଗୀକୁ ଛୁଇଁ ଦେଲେ ଭଲ ହେଇଯିବ। ମାନେ ଏମିତି ମୋତେ ମାନେ ମନ ହୁଏ ଥରେ ଥରେ, ପ୍ରଭୁ, ଏମିତି କିଛି ସାଧନା କରିଦେ ଯାହାକୁ ଛୁଇଁ ଦେଲେ, ଟଚ୍ କରିଦେଲେ ଭଲ ହେଇଯିବ। ମାନେ ଏତେ ବଡ଼ କଠୋର ସାଧନା କରିବାକୁ ମୁଁ ଚାହୁଁଛି। ଗୁରୁ ମୋତେ ମନା କରୁଛନ୍ତି, ନା ନା ନା, ଏଇଟା ଭୁଲ ହେଇଯିବ। ସେଇଟା କୁହାଯାଏ ହଟ୍ ଯୋଗ। ମୁଁ ଗୁରୁଙ୍କୁ କହିଲେ ମୁଁ 41 ଦିନ ହଟ୍ ଯୋଗ ଗୋଟେ କରିବାକୁ ଚାହୁଁଛି। କାରଣ ଏ ପରର ମଙ୍ଗଳ ସବୁବେଳେ ଚିନ୍ତା କରନ୍ତୁ, ଦେଖିବା ଆପଣଙ୍କର ଆପେ ଆପେ ମଙ୍ଗଳ ହେଇଯିବ। କିଛି କହିବା ଦରକାର ନାହିଁ ଭାଇ କାହାରିକି। ସକାଳୁ ଉଠିବେ, ଦେଖନ୍ତୁ, ସକାଳୁ ଉଠିଲେ ଆଗେ ଗୋଟେ ମନ୍ତ୍ର ଅଛି, ମୁଁ ଆପଣଙ୍କୁ କହିଦେବି। ହାତ ଦେଖିକି ପାପୁଲି ପରେ ମନ୍ତ୍ର କେମିତି କ'ଣ କରିବାକୁ ପଡ଼ିବ, ସେ ଭିଡ଼ିଓଟା ଗୋଟେ ନେକ୍ସଟ ବନେଇଦେବି। ଆପଣ ପ୍ରଥମେ ଗୋଟେ ହାତ ଦେଖି ସାରିଲା ପରେ କରଗ୍ରେ ଲକ୍ଷ୍ମୀ ବସତେ, କର ମଧ୍ୟ ସରସ୍ୱତୀ, କର ମୂଳ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, ତୁମ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଲକ୍ଷ୍ମୀକି, ସରସ୍ୱତୀ କି ନାରାୟଣକୁ ଚିନ୍ତା କରିକି ତାପରେ ଭୂମିଷ୍ଠଟି ପ୍ରଣାମ କରିକି ଦିନଟା ଆରମ୍ଭ କରନ୍ତୁ। ଦେଖିବେ ସେ ଦିନ ବି ଭଲ କଟିବ। ସାଧନା କଲା ପରେ ଦୟା କରିକି ଚପଲ ଟିକେ ମାଡ଼ିବେନି, ଫାଷ୍ଟ ଲକ୍ଷଣ। ଆଉ କାହାରି ଖରାପ କଥା କହିବେନି, ମନ ଭିତରେ ଖରାପ ଚିନ୍ତାଧାରା ଆଣିବେନି, ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି, ଏକଲା ଗୋଟେ ବିଛଣା ପକେଇକି ଶୋଇବେ। ଯଦି ସ୍ୱାମୀ କରୁଥାଏ, ସ୍ତ୍ରୀ ସହିତ ସମ୍ପର୍କ ରଖିବନି ଯେଉଁ 21 ଦିନ। ଯଦି ସ୍ତ୍ରୀ କରେ, ସ୍ୱାମୀ ସହିତ ସମ୍ପର୍କ ରଖିବନି। ଏଇଭଳିଆ ଏ ପୂଜାର ବିଧି। ପୂଜାର ଯିଏ ବିଧି ନ କରିପାରିବ, କିନ୍ତୁ ଫଳ ମିଳିବା ଟିକିଏ କଷ୍ଟସାଧ୍ୟ ହେଇପାରିବ। ଆପଣ କହିବେ, ମୋତେ ପୂଜା କଲି, ଫଳ ମିଳିଲାନି। ଆରେ, ଆମକୁ ମିଳୁଛି, ତୁମକୁ କାହିଁ ମିଳିବନି ଭାଇ? ମିଳିବ, କିନ୍ତୁ ପୂଜାଟା ତାରିଖ ନା ଠିକ୍ ବିଧିରେ କରିବା ଦରକାର। ବିଧି ନହେଲେ ଆଜି ମୁଁ ଯଦି ଶୁଣନ୍ତୁ ଯେ ପ୍ରତ୍ୟେକ ଟାଇମ୍ ଠିକ୍ ଟେବୁଲ୍ ରହିବା ଦରକାର, ଟାଇମ୍ ଟେବୁଲ୍ ଠିକ୍ ରହିବା ଦରକାର। ଦେଖନ୍ତୁ, ଆପଣ ଶାଶୁକୁ ଯଦି 10ଟା ବେଳେ ଭାତ ଦେବେ, କାଲି ଦ୍ୱିପହରକୁ ଭାତ ଦେଲେ ଆପଣଙ୍କ ଶାଶୁ ଆପଣଙ୍କୁ ଗାଳି ଦେବ କି ଆପଣଙ୍କର ଯିଏ ଥିବେ ଗୋଟେ ଘର ଲୋକ ଗାଳି ଦେବ, କ'ଣ କାଲି 10ଟା ବେଳେ ଭାତ, ଡେଲି 10ଟା ବେଳେ ଭାତ ଦେବ, ଆଜି ମୋତେ ଭାତ ଦେଉଛ ଆଣିକି 11ଟାରେ। ସେଇଭଳିଆ ଭଗବାନ ପୂଜାଟା ଠିକ୍ ସମୟରେ କରାଯାଏ, ଠିକ୍ ଟାଇମ୍ରେ କରାଯାଏ। ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ, ନଚେତ୍ ରାତି 8:30 ପରେ କରନ୍ତୁ। ଯେଉଁଟା ଆପଣଙ୍କୁ ସୁବିଧା, ସମୟ ବାହାର କରି କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସଙ୍କଟ ମୋଚନ, ଜୟ ହନୁମାନ। ରାମ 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 ରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ରାମ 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 ରାମ। ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ, ଦେଖିବେ ସବୁକିଛି। ମନ୍ତ୍ର ପରେ ସବୁକିଛି ବାହୁକ ସରିଯିବ। ହନୁମାନ ଚାଳିଶା ସରିଗଲା ପରେ ଲାଷ୍ଟ ସମୟଟା ଯେଉଁ ପାଣି ନୁଟାଟା ଆପଣଙ୍କ ଆଖି ଆଗରେ ଥିବ, ଗୋଟେ ତ ଆପଣ କଳସ ବସେଇଥିବେ, ଆଉ ଗୋଟେ ଯେଉଁ ନୁଟାଟା ଥିବ, ସେଇ ନୁଟାର ଯେଉଁ ଜଳଟା ଥିବ, ସେଇ ରୋଗୀକି ଆପଣ ପିଇତେ ଦେଇଦେବେ। ସେ ରୋଗୀ ପିଇଦେଲା ପରେ ତାର ଅଟୋମେଟିକ୍ ସବୁ କାମ କରିବା, ବଡ଼ି ଭିତରେ ପାର୍ଟସ୍ କାମ କରିବା ଷ୍ଟାର୍ଟ ହେଇଯିବ। ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଭିଡ଼ିଓଟାକୁ ଟିକେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଯିଏ ଲାଷ୍ଟ ଦେଖିଥିବ ୟାର ତତ୍ତ୍ୱ ପାଇଥିବ, ଯିଏ ଲାଷ୍ଟ ନ ଦେଖିଥିବ କିଛି ବି ପାଇନଥିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।